ଦୀପତଳ ଅନ୍ଧାର। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଫିସଙ୍କ ଅତି ନିକଟରେ ଥିଲେ ମଧ୍ୟ ବୁଟିଗୁଡ଼ାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଗମନାଗମନକୁ ସୁଗମ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଗ୍ରାମ ଉନ୍ନୟନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲାଗୁ କରିଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରମେଳି ମୁଖ୍ୟ ରାସ୍ତାରୁ ସଂଯୋଗ କରୁଥିବା ବୁଟିଗୁଡ଼ା ରାସ୍ତା ଜନବସତିକୁ ନାହିଁ ଭଲ ଏକ ରାସ୍ତା। ଦୀର୍ଘ ବର୍ଷ ହେଲା ଜୟପାଟଣା ଠାରୁ ମାତ୍ର 5 କିଲୋମିଟର ହେବ ବୁଟିଗୁଡ଼ା। ଦୀପତଳ ଅନ୍ଧାର ଭଳି ଦୁର୍ଗମ ଅଞ୍ଚଳ ଭାବେ ଜୀବନ କାଟୁଛନ୍ତି ଗ୍ରାମବାସୀ। ବାରମ୍ବାର ଜନପ୍ରତିନିଧି ପ୍ରଶାସନ ଆଗରେ ଦିସ୍ତା ଦିସ୍ତା କାଗଜ ଖର୍ଚ୍ଚ କରି ଗୁହାରି କଲେ ପ୍ରଶାସନ କାଗଜପତ୍ର ଦେଖିବା ତ ଦୂରର କଥା, ଡଷ୍ଟବିନ୍ରେ ପକାଉଥିବା ଅଭିଯୋଗ ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ପାଇନଥିବାରୁ କାଦୁଆ ପଚପଚ ରାସ୍ତାରେ ଲୋକେ ଦୈନନ୍ଦିନ ଜୀବନ ଜୀବିକା ସହ ମେଡ଼ିକାଲ ଓ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ଉପରେ ନିର୍ଭର କରୁଛନ୍ତି ଏହି ଗ୍ରାମର ବ୍ୟକ୍ତି।
ଦେବେ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବାଗ, ବୁଟିଗୁଡ଼ା।
କାଣା ଅଭିଯୋଗ ରହିଛି?
ଅଭିଯୋଗ ଦେଖୁନ୍ ଆଜ୍ଞା, ଏଇଟା ହଉଛି ତାମାନେ ଆମର ବୁଟିଗୁଡ଼ା, ଯେନ୍ଟାକି ପୂର୍ବପୁରୁଷରୁ ଅଛେ ଗାଁ। ତ ଦେଖୁନ୍, ଆମ ରାସ୍ତା ହଉଛେ ଏତ୍କି ବର୍ଷ ହେଇଗଲା ନା, ଖାଲି ମୁରୁମ୍ ଟିକେ ପଡ଼ୁଛେ ଜଷ୍ଟ, ଖାଲି ତାର୍ ପିଚୁ କିମ୍ବା କୌଣସି ନେଇ ପଡ଼ବାର୍। ତ ଦେଖୁନ୍, ଏଇଟା ହଉଛେ ଦେଖୁନ୍ ତୁମୁରି ଖୋଲ, ଯେନ୍ଟାକି ସିରିଜ ତୁମୁରି ଖୋଲ, ସିଆଡ଼େ ପିଚୁ ପଡ଼ିଗଲାନ। ଇଆଡ଼େ ହଉଛେ ଖାଲ ଖାଲ ଢେପ୍ ଢେପ୍ ହେଇକରି ଫୋନ୍ ମାରିଲେ, ଯେନ୍ଟାକି ଆମ୍ବୁଲାନ୍ସକେ ଫୋନ୍ ମାରିଲେ।
କାଦ ହଉଛି।
ଜପାନାରୁ କେତେ କିଲୋମିଟର ହେବା?
ଜପାଟଣା ଏଠାରୁ 3 କିଲୋମିଟର ହେବା। ତ ସଦର ମହକୁମା ପାଖେ ଅଛି ଜପାଟଣା, ଯେନ୍ଟା ବ୍ଲକ୍। ତ ସେଇଠାରୁ ଆମେ ଯଦି ସୁବିଧା ନେଇ ପାଇପାରବା ବୋଇଲେ ଏତେ ଦୁଃଖ ବିଷୟ ଆମେ କି ତାମାନେ ହେଉଛି ଆମର ଗାଁ ସରକାର ଏନ୍ତା ମାନେ ଅଣଦୃଷ୍ଟି କରୁଛନ୍ତି ସେମାନେ।
ଏବେ କାଣା ଚାହୁଁଛ?
ଏବେ କାଣା ଚାହୁଁଛୁ, ରାସ୍ତା ନିହାତି ହେବା ଦରକାର ଅଛି। ତ ଦେଖୁନ୍ ଆଜ୍ଞା, ଏଇ ବିଷୟରେ ଆମେ କଲେକ୍ଟର ବି ତା ମାନେ ଗ୍ରିଭେନ୍ସ ଦିଆହେଇଛେ, ବିଡ଼ିଓ କୁହାହେଇଛେ, ସରପଞ୍ଚ କୁହାହେଇଛେ। ଦିସ୍ତା ଦିସ୍ତା ପେପର ଏନ୍ତା ଆମେ ଗୋଟେ ଦୁଇ ପେପର ନେଇ, ସେ ଦିସ୍ତା ଦିସ୍ତା ପେପର ଦିଆହେଇଛେ, ବୁଝିଲେ ନାଇଁ? ତଥାପି କୌଣସି କର୍ଣ୍ଣଗୋଚର ନେବାର ସେ ପେପର ନେଇକରି ଡଷ୍ଟବିନ୍ରେ ପକାଉଛନ୍, ବୁଝିଲେ ନାଇଁ?
ଶୁଣିବାର ନାହିଁ। ବର୍ତ୍ତମାନ ସରକାର ହେଇছে ମୋହନ ମାଝୀ।
ସରକାର ହେଇଛେ ମୋହନ ମାଝୀ, ନିହାତି ମୋହନ ମାଝୀ ଆମେ ମାନେ ରାସ୍ତା କରବାର ସେ ଯଦି
କାମ କରବେ।
ରବି ରାଉତ, ବୁଟିଗୁଡ଼ା।
କେନ୍ ଗାଁ? କାଣା ଅଭିଯୋଗ ରହିଛେ?
କାଁ ଅଭିଯୋଗ? ରୋଡ଼ ରାସ୍ତା ଗୋଟେ ତ ଭଲ୍ ନାଇଁ ହେବାର୍ ବୋଲି ତ କହୁଛୁଁ, ଆର୍ କାଁ ଅଭିଯୋଗ ଆର୍ ଆଜ୍ଞା?
କେତେ ବରଷ ହେଲାନ ତମକେ?
ଆମକେ ତ ହେଲାନା 70 72 75 ପୁଣି ହେଲାନା ଆଜ୍ଞା। ଆର୍ କାଁ କରବ? ରାସ୍ତାଘାଟ କିଛି ନାଇଁ, ଆମ୍ବୁଲାନ୍ସ ଗୋଟେ ଆସବାର୍ ନି, କିଛି ଆବାର୍ ନି, କେତେ ଅସୁବିଧାରେ ପଡ଼ୁଛୁଁ ଆମେ।
କାଁଟା ଚାହୁଁଛ ତମେ ଏବେ?
ରାସ୍ତା ହଉ ବୋଲୁଛୁଁ, ଚାହୁଁଛୁଁ, ଆର୍ ଆମେ କାଁଟା ଚାହିଁମୁ? ତ ରାସ୍ତାଘାଟ ଗୋଟେ ଭଲ୍ ନାଇଁ ହେବାର୍, କେଁଟା ଗୋଟେ ହେବାର୍ ନି, କିଛି ନି।
ତମେ ବ୍ଲକ କି ପଞ୍ଚାୟତ କେବେ କହିଛ?
କହିଲା ବୋଲ।
କହିଲୁ ନା ଆଜ୍ଞା, ନାଇଁ କହିଲା କି କରି ପୁଣି କହି ସାରିଲୁ ନା, ହେଲେ ପୁଣି ତ ନାଇଁ ଆସୁଛେ।
କିଛି ନେଇ ଶୁଣବାର ନା ତମର ବୋଲ।
ହଏ, କିଛି ଶୁଣବାର୍ ନାଇଁ ନା।
ଛୋଟଟା ବେଲୁ ଏମିତି ରାସ୍ତା ଏକା ଦେଖୁଛ?
ହଁ, ଛୋଟଟା ବେଲୁ ଏମିତି ରାସ୍ତାକା ଦେଖୁଛୁଁ, କେନ୍ ଦିନେ ବି ଦେଖୁଛ ତ କେନ୍ ମ୍ୟାଟ୍ କି ଗିଟି କି କେଁଟା ପଡ଼ବାର୍ ନି।
ଠିକ୍ ଅଛି।
ତମର ପରିଚୟ ଟିକେ ଦେବେ।
ମୋର୍ ନାମ ମନୀଷ ରାଉତ, ବୁଟିଗୁଡ଼ା।
କାଣା ଅସୁବିଧା ହେଇଛେ?
ରାସ୍ତା ନି ହେବାର୍ ଲାଗି କହୁଛି। ରାସ୍ତା ଏତ୍କି ଦିନ ହେଲା ନା ବି ରାସ୍ତା ଏନ୍ତା କା ଅଛି ନା, ଇଏ ଖଣେକ ଦୂର ଆସୁଛେ ରାସ୍ତା ବୋଲୁଛନ୍, ନେଇ ହେବାର୍ ନା ଟୋଟାଲି ରାସ୍ତା କେବେ ବି ନି ହେବାର୍।
ଏ ବିଷୟରେ ସରପଞ୍ଚ କେ ଜଣେଇଥିଲ କି?
ଜଣା ହେଇଥିଲା, ସବୁ ଦିଆ ହେଇଥିଲା ବି କିଛି ବି ନେଇ ଦେଖବାର୍ ନା। ଆମର୍ ଗାଁ କେ ବେଲେ ନେଇ ଦେଖବାର୍ ନା କିଏ ବି। ଗାଡ଼ି ଗୋଟେ ଗଲେ ବାଟ ବି ଦି ନି ହେବାର୍, ସାଦା ମାନେ ଥିଲେ।
ବର୍ଷା ମାସେ ଆମ୍ବୁଲାନ୍ସ ନାଇଁ ଆସିବାର।
ବର୍ଷା ମାସେ ଆମ୍ବୁଲାନ୍ସ ବି ନି ଆସି ପାରବାର୍, ଚାଲି ଚାଲି ଗର୍ଭବତୀ ମାନେ ବି ଯେ ହେଇ ଯାଉଛନ୍ ବାଣୀପୁରା ଛକ ନେ ଆର୍ ବସୁଛନ୍ ଆଜି।
ବର୍ତ୍ତମାନ କାଣା ଚାହୁଁଛ?
ରାସ୍ତା ଇ ବାଣୀପୁରା ଛକରୁ ଆମର ବ୍ରିଜ ତକ ହେବାର ଅଛି।
ଯଦି ହେଲା ଆଗାମୀ ଦିନକେ ରାସ୍ତା
ଉରୁମ ରାସ୍ତା ନି, କଂକ୍ରିଟ ରାସ୍ତା ହଉ।
ନାନୀ, ଆଗାମୀ ଦିନ ହେଲେ ଆମେ ଧାରଣା ଦେବୁ।
ହଏ।
ହଇଲେ
ଯଦି ହେଲେ ଆଗାମୀ ଦିନ ଆମେ ଧାରଣା ଦେବୁ।
ଯଦି ରାସ୍ତା ନାଇଁ ହେଲା।
ଧାରଣା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବାବଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।